କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ପିଲା ଚୋରି। ସକାଳ ସମୟରେ ବିଦ୍ୟାଳୟ ଯାଉଥିବା ଦୁଇ ଛାତ୍ରୀଙ୍କୁ ଜଣେ ଅପହର୍ତ୍ତା ଏକ ସ୍କୁଟି ଯୋଗେ ବିଦ୍ୟାଳୟରେ ଛାଡ଼ିଦେବା କହି ଅନ୍ୟତ୍ର ନେଇଯାଇଥିଲା। ଅପହର୍ତ୍ତା ଜଣକ ହେଉଛନ୍ତି ରଶ୍ମି ରଞ୍ଜନ ବିଶ୍ୱାଳ। ଉକ୍ତ ଛାତ୍ରୀଙ୍କ ପାଟି ଶୁଣି ଜଣେ ଛାତ୍ରୀଙ୍କ ମା ପାଟି କରି ସମସ୍ତଙ୍କୁ ଡାକିଥିଲେ ଏବଂ ଏ ବାବଦରେ ସ୍ଥାନୀୟ ପୋଲିସ ଥାନାରେ ଏକ ଏତଲା ଦିଆଯାଇଥିଲା। ପୋଲିସ ବହୁ ଖୋଜାଖୋଜି କରିବା ପରେ ବଡ଼ ମାଣତିଆଠାରେ ଉକ୍ତ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ କାବୁ କରିଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା। ଏନେଇ ପ୍ରାୟ 7ଟି ପଞ୍ଚାୟତର ଜନସାଧାରଣ ଧାରଣା ଦେବେ ବୋଲି ବଡ଼ମ୍ବା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣା ମୁତାବକ, ବଡ଼ମ୍ବା ବ୍ଲକରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ନିୟୋଜିତ ଅଧିକାରୀମାନେ 1300 ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲେ। ମାତ୍ର ସେଥିରୁ 500 ଲୋକଙ୍କ ନାମକୁ ଉକ୍ତ ତାଲିକାରୁ ବାଦ୍ ଦେଇଥିଲେ। ଏହାର ପ୍ରତିବାଦ କରିଛନ୍ତି ଉକ୍ତ ପଞ୍ଚାୟତର ଅଧିବାସୀଗଣ। ଆମ୍ବୁଲାନ୍ସ ଚକ ଫାଟିଲା, ହଇରାଣ ହେଲେ ରୋଗୀ। ରାଜ୍ୟ ସରକାର 108 ଆମ୍ବୁଲାନ୍ସ ଯୋଜନା ନିୟୋଜିତ କରିଥିବା ସଂସ୍ଥା ଗାଡ଼ିଗୁଡ଼ିକର ରକ୍ଷଣାବେକ୍ଷଣ ଠିକ୍ କରୁନଥିବା ଯୋଗୁଁ ରୋଗୀମାନେ ଅଧା ବାଟରେ ହଇରାଣ ହେଉଛନ୍ତି। ଏହିପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଉଛୁଳା ନୂଆଗୁଡ଼ା ଗ୍ରାମର ଜଣେ ଅସୁସ୍ଥ ମହିଳାଙ୍କୁ ରକ୍ତହୀନତା ଓ ଜ୍ୱର ହେଉଥିବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେବା ସମୟରେ 108 ଗାଡ଼ିର ଆଗ ଚକ ଫାଟିଯିବାରୁ ଆମ୍ବୁଲାନ୍ସ ଆଗକୁ ନ ଯାଇ ଦୀର୍ଘ ଏକ ଘଣ୍ଟା ଧରି ଅଟକି ରହିଥିଲା। ଅନ୍ୟ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ତାହା ସେଠାରେ ଉପଲବ୍ଧ ନଥିଲା। ସେହି ରାସ୍ତା ଦେଇ ଯାଉଥିବା କିଛି ଗଣମାଧ୍ୟମ ପ୍ରତିନିଧିମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ କୋକସରାରୁ ଆମ୍ବୁଲାନ୍ସ ଆସି ରୋଗୀଙ୍କୁ ନେଇଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ଭତ୍ତା ବଣ୍ଟନ ସମୟରେ ଅଘଟଣ। ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଭତ୍ତା ବଣ୍ଟନ କରିବା ନିମନ୍ତେ ଉଦଳା ଆଇସିଆଇସିଆଇ ବ୍ୟାଙ୍କରୁ 2,86,000 ଟଙ୍କା ଉଠାଇ ନେଇ ନିଜ ସ୍କୁଟି ଡିକିରେ ରଖି ସ୍ଥାନୀୟ ଥାନା ଅଧୀନ ଦୁଗୁଧା ପଞ୍ଚାୟତକୁ ଯାଉଥିଲେ। ମାତ୍ର ଦୁଗୁଧା ଗ୍ରାମ ପୂର୍ବରୁ କେନାଲ ରାସ୍ତା ନିକଟରେ ତିନି ଜଣ ଯୁବକ ଏକ ବାଇକ୍ ଯୋଗେ ଆସି ତାଙ୍କୁ ମାରପିଟ କରିବା ସହିତ ଗାଡ଼ି ଡିକିରୁ ସମସ୍ତ ଭତ୍ତା ଟଙ୍କା ସହିତ ଭିଏଲ୍ଡବ୍ଲ୍ୟୁଙ୍କ ମୋବାଇଲ ଫୋନ୍ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ନିମାପଡ଼ା ଟାଉନ ହଲ୍ଠାରେ ଆନ୍ତର୍ଜାତିକ ଧଳାବାଡ଼ି ଦିବସ ଅନୁଷ୍ଠିତ ହୋଇଯାଇଛି। ସୁଲୋଚନା ଦାସ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ନିମାପଡ଼ା ଜୟଶ୍ରୀ ହଲ୍ଠାରେ ଏକ ଶୋଭାଯାତ୍ରା ବାହାରି ନିମାପଡ଼ା ବଜାର ପରିକ୍ରମା କରିଥିଲା। କଳାହାଣ୍ଡି ଜିଲ୍ଲା ଗୌଡ଼ାଖୁଣ୍ଟରୁ ଚୋରା ଚାଲାଣ ହେଉଥିବା 70 ଖଣ୍ଡ ସାଇଜ୍ ଶାଳ କାଠ ଜବତ। 35ରୁ 40 ହଜାର ଆନୁମାନିକ ମୂଲ୍ୟ ଥିବା ଉକ୍ତ ଜବତ କାଠ ରେଞ୍ଜର କେଶବ ମାଝୀଙ୍କ ନେତୃତ୍ୱରେ ଜବତ ହୋଇଥିଲା। ଗୋଟିଏ ପିକଅପ୍ ଭ୍ୟାନ୍ ଓ ବୋଲେରୋ ସାହାଯ୍ୟରେ ବଲାଙ୍ଗୀର ଜିଲ୍ଲାକୁ ଯାଉଥିଲା ଉକ୍ତ କାଠ। ବନ ବିଭାଗ ଦୁଇ ଗାଡ଼ିକୁ ଜବତ କରିବା ସହ ଚୋରା କାଠ ଓ ଡ୍ରାଇଭର ମିତ୍ର ପୌଢ଼ଙ୍କୁ ଗିରଫ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଜ୍ୟୋତିନଗର ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ହୋଇଛି ଛିନତାଇ। ଉଦଳା କଲେଜରେ ଇଂରାଜୀ ବିଭାଗର ଅଧ୍ୟାପିକା ଥିବା ରେହନା ସୁଲତାନ କଲେଜରୁ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଅଧ୍ୟାପିକାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ଚାଲିଯାଇଥିଲେ। ଲୁଟ୍ ହୋଇଥିବା ସୁନା ଚେନ୍ର ମୂଲ୍ୟ 1 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।